କଟକ ବଡ଼ ମେଡିକାଲରୁ ସନ୍ଦିଗ୍ଧ କରୋନା ଆକ୍ରାନ୍ତ ଛୁ ଘଟଣାରେ ଟ୍ୱିଷ୍ଟ। ସମ୍ପୃକ୍ତ ବ୍ୟକ୍ତି ଭୁବନେଶ୍ୱର ଏକ ହୋଟେଲରେ ଥିବା ସୂଚନା। କ୍ୟାପିଟାଲ ହସ୍ପିଟାଲ ଓ କଟକ ଏସ୍ସିବି ମଧ୍ୟରେ ନାହିଁ ତାଳମେଳ। ୟେସ୍ ବ୍ୟାଙ୍କ ଆର୍ଥିକ ସଙ୍କଟରେ ପଡ଼ିବା ପରେ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତିକୁ ନେଇ ଚିନ୍ତା। ବ୍ୟାଙ୍କରେ ରହିଛି ମହାପ୍ରଭୁଙ୍କ 500 କୋଟିରୁ ଅଧିକ ଟଙ୍କା। ସେପଟେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଆରବିଆଇର ହସ୍ତକ୍ଷେପ। ରାଜ୍ୟସଭା ରେସ୍ ଆଜି ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟର ଚତୁର୍ଥ ଆସନକୁ ନେଇ ନାନା ଗଣିତ। ଓଡ଼ିଶାର ଚାରୋଟି ଆସନ ସହିତ 17ଟି ରାଜ୍ୟର 55ଟି ଆସନ ପାଇଁ ହେବ ନିର୍ବାଚନ। ତାଳଚେର ଜଗନ୍ନାଥପୁର ନିକଟରେ ଫାଟିଲା ଏନ୍ଟିପିସି ଆସ୍ ପାଇପ୍। ରାସ୍ତା, ଜମି ଓ କିଛି ଲୋକଙ୍କ ଘରେ ପଶିଯାଇଛି ପାଉଁଶ। ଏଯାଏଁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କର୍ତ୍ତୃପକ୍ଷ। ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତାକାଲି ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଆରଟିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଣେଶ୍ୱର କହରଙ୍କ ଘରେ ରେଡ୍। ସେପଟେ ସମ୍ବଲପୁର କୁଚିଣ୍ଡା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ। ଏବଂ ଚିନିକଳ ପୁନରୁଦ୍ଧାର ଦାବିରେ ଆଜି 12 ଘଣ୍ଟିଆ ନୟାଗଡ଼ ବନ୍ଦ। ଆନ୍ଦୋଳନକୁ ଅନେକ ସଂଗଠନର ସମର୍ଥନ। ପୁରୀ ନୟାଗଡ଼ ପାସେଞ୍ଜର ଟ୍ରେନ୍କୁ ଅଟକାଇଲେ ଲୋକେ। ସାଧାରଣ ଜୀବନଯାତ୍ରା ବ୍ୟାହତ।